ଆଜି ଏତେ ସାରା ପଇସା କ'ଣ କଲି କହୁଛି ଶୁଣ ସାଙ୍ଗମାନେ। ଆରେ ହଁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଉଠି ମୁଁ ଦେଖିଲା ବେଳକୁ ମୋ ଭଉଣୀ ଏଠି ତା ବ୍ୟାଗ୍ ସଫା କରୁଛି, କାହିଁକିନା ସେ ସ୍କୁଲ ଯିବ। ତ ତାପରେ ମୁଁ ଏତିକି ସାରା ପଇସା ଦେଖି ନେଇଥିଲି। ତ ଏଠୁ ମୁଁ ଅଧେ ପଇସା ନେଇକି ବାହାରି ଯାଇଥିଲି ମାର୍କେଟ, କାହିଁକିନା ମାର୍କେଟରୁ ମୋର ଆଣିବାର ଥିଲା କୁରକୁରି। ତ ଏତେ ସାରା କୁରକୁରି ମୁଁ ନେଇ ଆସିଲି। ତ ଏତେ ସାରା କୁରକୁରି କ'ଣ ପାଇଁ ଆଣିଲି ଆପଣମାନଙ୍କୁ କହୁଛି ଶୁଣନ୍ତୁ ସାଙ୍ଗମାନେ। ତ ମୋର 200 ସବସ୍କ୍ରାଇବ୍ ହେଇଯାଇଛି ୟୁଟ୍ୟୁବରେ, ସେଥିପାଇଁ ମୁଁ ଏତେ ସାରା କୁରକୁରି ଆଣିଥିଲି ପିଲାମାନଙ୍କୁ ବାଣ୍ଟିବା ପାଇଁ। ତାପରେ ମୁଁ ସବୁ ଭାଗ କରିଦେଇଥିଲି। ତ ଦେଖିପାରୁଥିବେ, ପିଲାମାନଙ୍କୁ ସମସ୍ତଙ୍କୁ ଦିଆ ଷ୍ଟାର୍ଟ କରିଦେଇଥିଲି। ତ ଏଠି ସମସ୍ତେ ପିଲାମାନେ ବସିଛନ୍ତି, ସେ ପାଖରେ ମଧ୍ୟ କିଛି ପିଲା ଠିଆ ହେଇଛନ୍ତି ଦେଖିପାରୁଥିବେ, ଆଉ ମୁଁ ସେଇଠି ବସୁଛି। ତ ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ବିକାଳ ଯାଇଥିଲି ଛକ ଆଡ଼କୁ। ଛକ ଆଡ଼େ ଯାଇକି ଏମିତି କିଛି ରାଇଡ଼ର ମୁଁ ଦେଖିଲି। ଏମିତି ରାଇଡ଼ର ଆପଣମାନେ ଦେଖିଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ ଦେଖି। ତ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାପରେ ମୁଁ ଏମିତି କିଛି ଥଣ୍ଡା ବି ଦେଇଥିଲି। ଆଉ ଥଣ୍ଡାର ରେଟ୍ କେତେ ଆପଣମାନେ ଜାଣିଥିବେ ଯଦି କମେଣ୍ଟ କରିଦେବେ। ଆପଣମାନେ ତ କେବେ ଖାଇନଥିବେ, ଯଦି ବି ଖାଇଥିବେ ଟିକେ କମେଣ୍ଟରେ ଜଣାଇବେ ଦେଖି। ରହିଲି, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।